ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି। ଆମ ନିମନ୍ତ୍ରଣ ରକ୍ଷା କରି ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆପଣମାନେ ଜାଣନ୍ତି, ବେଶ କିଛି ଦିନ ହେଲା ଚଳିତ ବିଧାନସଭାରେ ବିଭିନ୍ନ ପ୍ରସଙ୍ଗ ଉପସ୍ଥାପିତ କରାଯାଉଛି ବିରୋଧୀ ଦଳ ତରଫରୁ, ବିଶେଷ କରି କଂଗ୍ରେସ ଦଳ ତରଫରୁ। ଏବଂ ଯଦିଓ ସେଥିରୁ ବହୁତ ସମ୍ବେଦନଶୀଳ ପ୍ରଶ୍ନ, କିନ୍ତୁ ସରକାର କୌଣସି ପ୍ରଶ୍ନର ଉତ୍ତର ଦେଉନାହାନ୍ତି। ଗୋଟିଏ କଥା ପଚାରିଲେ ଆଉ ଗୋଟିଏ କଥା କହୁଛନ୍ତି ଏବଂ ଆଲୋଚନା ମୂଲ୍ୟହୀନ ହୋଇଯାଉଛି। ଏ ସମ୍ପର୍କରେ ଗତକାଲି ମୁଁ ଗୃହରେ ଉପସ୍ଥାପିତ କରିଥିଲି ଯେ ବିଧାନସଭା ପଙ୍ଗୁ ହୋଇଗଲାଣି, ବିଧାନସଭା ଗଣତାନ୍ତ୍ରିକ ପରମ୍ପରା ଭୁଲିଗଲାଣି, ବିଧାନସଭା ମୂଲ୍ୟହୀନ ହୋଇଗଲାଣି, ବିଧାନସଭାରେ ଆଲୋଚନା ହେବାର କଥା, ଯୁକ୍ତି ସହିତ ବିତର୍କ ହେବା କଥା, ବିଭିନ୍ନ ତଥ୍ୟ ଦେଇ ଯେଉଁ ଦାବି ଉପସ୍ଥାପିତ କରାଯାଉଥିବ ତାକୁ ପ୍ରମାଣ ଦେବା କଥା। ଏସବୁ କଲା ପରେ ବି ଯେତେବେଳେ ସରକାର ଉତ୍ତର ଦିଅନ୍ତି ନାହିଁ, ଗୃହ ବାହାରେ ବାହସ୍ଫୋଟ ମାରନ୍ତି, ଆମେ ସବୁ ଆଲୋଚନାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଠିକ୍ ଆଲୋଚନା ହେଲା ସମୟରେ ସରକାରଙ୍କ ପାଖରୁ ଆଦୌ ଉତ୍ତର ଆସେ ନାହିଁ। କାଁ ଭାଁ ଯଦି ଉତ୍ତର ଆସେ, ସେ ଉତ୍ତର ଭୁଲ ତଥ୍ୟ ଉପରେ ଆଧାରିତ ଥାଏ। ଉଦାହରଣ ସ୍ୱରୂପ ଆରମ୍ଭ କରାଗଲା ଯେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି, ଆଇନର ଶାସନ ନାହିଁ, ଜଙ୍ଗଲୀ ଶାସନ ଚାଲିଛି, କିଏ କାହାକୁ ଆଇନ ମାନିବା ପାଇଁ, ସମ୍ବିଧାନକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଉଦାହରଣ ଦିଆଗଲା, 2017 ମସିହାରେ ସରକାରଙ୍କର ତଥ୍ୟ ଅନୁସାରେ 2200 ପାଖାପାଖି ଧର୍ଷଣ ହେଇଥିଲା। 2018ରେ ତାହା ବଢ଼ିକରି 2500 ହେଇଗଲା। ଗୋଟିଏ ବର୍ଷରେ ହାରାହାରି 300 ଧର୍ଷଣ ସମ୍ପର୍କରେ ମକଦ୍ଦମା ରୁଜୁ କରାଗଲା। ଅନେକ ଜାଗାରେ ତ ଥାନାକୁ ଯାଆନ୍ତି ନାହିଁ ମହିଳାମାନେ, ବିଭିନ୍ନ କାରଣରୁ କେସ୍ ରେଜିଷ୍ଟ୍ରି ହୁଏ ନାହିଁ। କିନ୍ତୁ ଯେତିକି ବି କେସ୍ ରେଜିଷ୍ଟ୍ରି ହେଇଛି, ସେଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଛି ଯେ ଦିନକୁ ପ୍ରାୟ 7 ଜଣ ନାରୀ ଧର୍ଷିତ ହେଉଛନ୍ତି ଏବଂ ବର୍ଷକୁ କେତେ ଜଣ ଦୋଷୀ ଦଣ୍ଡିତ ହେଉଛନ୍ତି? ମାତ୍ର 7, ସରି 6। ଦିନକୁ 7ଟା କେସ୍ ହେଉଛି ଧର୍ଷଣ କେସ୍, କିନ୍ତୁ ଦଣ୍ଡିତ ହେଉଛନ୍ତି ମାତ୍ର 6 ଜଣ। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ଯେଉଁମାନେ ଦୋଷୀ ସେମାନେ ଆଇନକୁ ଆଉ ଭୟ କରୁନାହାନ୍ତି, ସେମାନେ ନିଶ୍ଚିତ ଯେ ସୁରକ୍ଷା ପାଇବେ, ଆଇନ ତାଙ୍କର କିଛି ବିଗାଡ଼ି ପାରିବ ନାହିଁ, ସେମାନେ ଦଣ୍ଡିତ ହେବେ ନାହିଁ। ସେ ଗୋଟେ ମୁଖ୍ୟ କାରଣ ଯେଉଁଥିପାଇଁ କି ଏ କେସ୍ ବଢ଼ି ବଢ଼ି ଚାଲିଛି। ପ୍ରଥମ ଥର ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ ସୁମୋଟୋ PIL ଆରମ୍ଭ କଲେ, ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍। କେଉଁ କାରଣ ଲାଗି ଜାନୁଆରୀ 1, 1919ରୁ 30 ଜୁନ 2019 ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟରେ ନାବାଳିକାମାନଙ୍କୁ କେମିତି ଧର୍ଷଣ କରାଯାଉଛି। 1 ନମ୍ବରରେ ଥିଲା ଉତ୍ତରପ୍ରଦେଶ, ଓଡ଼ିଶା ଟିକିଏ ପଛରେ ଥିଲା, କିନ୍ତୁ ଓଡ଼ିଶାର ସଂଖ୍ୟା ଥିଲା ବର୍ଷକୁ 1005 ନାବାଳିକାମାନଙ୍କୁ ଧର୍ଷଣ କରାଯାଇଛି। ଏ ମାନ୍ୟବର ଚିଫ୍ ଜଷ୍ଟିସଙ୍କର ଷ୍ଟାଟିଷ୍ଟିକ୍ସ ଡାଟା। ଏବଂ ସେଇଥିପାଇଁ ସବୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ସେ ନୋଟିସ୍ ପଠାଇଛନ୍ତି। ଆମେ ଯଦି ଲୋକ ସଂଖ୍ୟା ୟୁପିର ଆଉ ଓଡ଼ିଶାର ତୁଳନା କରିବା, ଅନୁପାତ ନେବା, ତାହେଲେ ଓଡ଼ିଶା 1 ନମ୍ବର ହେଉଛି। Proportionately Odisha is number 1 ନାବାଳିକାମାନଙ୍କୁ ଧର୍ଷଣ କରିବାରେ, ଯେଉଁଟା ଅନ୍ୟାନ୍ୟ ଗୁରୁତର ଦଫାମାନଙ୍କରେ କେସ୍ ହେଉଛି, ତା ମଧ୍ୟ ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି। ଇଏ ରାଜ୍ୟ ସରକାର ନିଜେ ସ୍ୱୀକାର କରିଛନ୍ତି ଗୃହରେ। ତଥାପି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଯେତେବେଳେ ଦାବି କଲୁ ଯେ ମୁଖ୍ୟମନ୍ତ୍ରୀ ଆସିକରି ଷ୍ଟେଟମେଣ୍ଟ ଦିଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ଷ୍ଟେଟମେଣ୍ଟ ଦେଲେ ଗୃହରେ ଏବଂ କହିଲେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି। କେବଳ ଗୋଟିଏ କଥା ଉଲ୍ଲେଖ କଲେ ଯେ ମାଓବାଦୀମାନଙ୍କର କାର୍ଯ୍ୟକ୍ରମ ରାଜ୍ୟରେ କମିଯାଇଛି। ଏବଂ ଯେଉଁଦିନଠୁ ସେ ଷ୍ଟେଟମେଣ୍ଟ ଦେଲେ, ଆପଣମାନେ ଦେଖୁଥିବେ ମିଡ଼ିଆରେ ପ୍ରତ୍ୟେକ ଦିନ ଖବର ଆସୁଛି, କେଉଁଦିନ ଜଣେ, କେଉଁଦିନ ଦୁଇ ଜଣକୁ ମାଓବାଦୀମାନେ ହତ୍ୟା କରୁଛନ୍ତି। ତ କେମିତି କମିଲା ଏ ଜାଣିବା କଷ୍ଟକର ବ୍ୟାପାର। ଅତଏବ ଯଦିଓ ତଥ୍ୟ ଅନୁସାରେ ସ୍ପଷ୍ଟ ଜଣାପଡ଼ୁଛି ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଯାଇଛି ଓଡ଼ିଶାରେ, କିଛି ଆଇନର ଶାସନ ନାହିଁ, ତଥାପି ମୁଖ୍ୟମନ୍ତ୍ରୀ ଗୃହକୁ ବିଭ୍ରାନ୍ତ କରିବା ପାଇଁ ଏଭଳିଆ ଷ୍ଟେଟମେଣ୍ଟ ଦେଇଥିଲେ। ଅନ୍ୟ କୌଣସି ନୂଆ ତଥ୍ୟ ବି ସେ ଦେଇନାହାନ୍ତି। ତଥ୍ୟ ଆଧାରରେ ଆମର ଯୁକ୍ତିକୁ ସେ ଖଣ୍ଡନ କରିନାହାନ୍ତି। ତା ସାଙ୍ଗେ ସାଙ୍ଗେ ବିଭିନ୍ନ ବିଭାଗରେ ଯେତେବେଳେ ଦାବି ଆଲୋଚନା ହେଲା କିମ୍ବା ବିଷୟ ଆଲୋଚନା ହେଲା, କୁହାଗଲା କଂଗ୍ରେସ ଦଳ ତରଫରୁ ଓଡ଼ିଶାର କିଛି ଜିଲ୍ଲାରେ ଭୟଙ୍କର ମରୁଡ଼ି ପରିସ୍ଥିତି, ଶ୍ରାବଣ ମାସ ହେଇଗଲା, ବର୍ଷା ନାହିଁ, ଧାନ ବୁଣା ହେଇନି ଅନେକ ଜାଗାରେ, ଯେଉଁ ଜାଗାରେ ଧାନ ବୁଣା ହେଇଥିଲା ସେଠି ଗଜା ମରୁଡ଼ି ହେଲାଣି, ତଳି ପକା ହେଇନାହିଁ, ବେଉଷଣ ହେଇନାହିଁ, କାଁ ଭାଁ ଯେଉଁଠି ଧାନ ଗଛ ଅଛି ସେ ହଳଦିଆ ଦିଶିଗଲାଣି ପାଣି ଅଭାବରୁ। ଅର୍ଥାତ୍ ଆଗାମୀ ଦିନରେ ଭୟଙ୍କର ମରୁଡ଼ି ପରିସ୍ଥିତି ସୃଷ୍ଟି ହେବ, ଏଥିରେ କୌଣସି ସନ୍ଦେହ ନାହିଁ। Drought is knocking at the door, କିନ୍ତୁ ସରକାର ନିର୍ବିକାର। ଏ ମରୁଡ଼ି ଯୋଗୁଁ ବଲାଙ୍ଗୀର ବ୍ଲକର ଜଣେ ଚାଷୀ ଆତ୍ମହତ୍ୟା କଲା। ଗୃହରେ ଉପସ୍ଥାପିତ କରାଗଲା ସେ ବିଷୟ। ବାଚସ୍ପତି ନିର୍ଦ୍ଦେଶ ଦେଲେ ରାଜସ୍ୱ ବିଭାଗ ମନ୍ତ୍ରୀଙ୍କୁ ଉତ୍ତର ରଖିବା ପାଇଁ। ଉତ୍ତର କ'ଣ ଥିଲା? କେଉଁ ଜିଲ୍ଲାରେ କେତେ ବର୍ଷା ହେଇଛି, ମରୁଡ଼ି ହେଇଛି ବୋଲି ସ୍ୱୀକାର କଲେ ନାହିଁ, ଚାଷୀ ଆତ୍ମହତ୍ୟା ସମ୍ପର୍କରେ ପଦୁଟିଏ କହିଲେ ନାହିଁ, ବାଚସ୍ପତି ବି ସେଥିରେ ହସ୍ତକ୍ଷେପ କଲେ ନାହିଁ। ପରବର୍ତ୍ତୀ ସମୟରେ ଆମେ ତାକୁ ଉଠେଇଲା ପରେ ବି ସରକାରଙ୍କ ପକ୍ଷରୁ କୌଣସି ଉତ୍ତର ଆସିଲା ନାହିଁ। ଠିକ୍ ସେମିତି ବିଧାନସଭାରେ କୁହାଗଲା ଜଣେ ନିର୍ଦ୍ଦିଷ୍ଟ ସରକାରୀ ଦଳର ବଡ଼ ନେତା 10,000 କୋଟି ଟଙ୍କାର ଜମି ଦୁର୍ନୀତି କରିଛନ୍ତି। କୋର୍ଟର ସାର୍ଟିଫାଏଡ୍ କପି ଆଣିକରି ଗୃହରେ ଉପସ୍ଥାପିତ କରାଗଲା, ପ୍ରମାଣ ଦେଖାଗଲା।
ପ୍ରମାଣ ଯେଉଁଟା ଉପସ୍ଥାପିତ କରାଗଲା ଗୃହରେ, ସ୍ପଷ୍ଟ ଜଣାପଡ଼ୁଥିଲା ଦୁର୍ନୀତି ହେଇଛି। ଏତେ ବଡ଼ ଘୋଟାଲାକୁ ବି ମାନ୍ୟବର ମନ୍ତ୍ରୀ କିଛି ଉତ୍ତର ଦେଲେ ନାହିଁ। କେବଳ କହିଲେ, ମାନ୍ୟବର ବିଧାୟକଙ୍କ ସାଙ୍ଗରେ ମୁଁ ଆଲୋଚନା କରିବି। ସେ ଆଲୋଚନା ବି କଲେ ନାହିଁ। ତାକୁ ମଧ୍ୟ ଗତକାଲି ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ମନ୍ତ୍ରୀମାନେ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ଆମର ପ୍ରଶ୍ନର ଉତ୍ତର ଦେଉନାହାନ୍ତି କିମ୍ବା ଆମର ଯୁକ୍ତିକୁ ଖଣ୍ଡନ କରିବା ପାଇଁ କୌଣସି ତଥ୍ୟ ଦେଉନାହାନ୍ତି, ଭୁଲ କଥା କହୁଛନ୍ତି। ବିଧାନସଭାରେ ଯେତେବେଳେ ପଞ୍ଚାୟତରାଜ ବିଭାଗ ଆଲୋଚନା ହେଉଥିଲା, ସେତେବେଳେ କୁହାଗଲା ଯେ ବହୁ ପୂର୍ବରୁ ଷ୍ଟାଣ୍ଡିଂ କମିଟି ରେକମେଣ୍ଡ କରିଥିଲା 2007-8 ମସିହାରେ ଯେ ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ 29ଟା ସବଜେକ୍ଟ ସରକାର ପଞ୍ଚାୟତକୁ ହସ୍ତାନ୍ତର କରିବା କଥା ଏବଂ ହସ୍ତାନ୍ତର କରିବା ପାଇଁ ଗୃହରେ ଆଇନ ପ୍ରଣୟନ ହେବାର ଆବଶ୍ୟକତା ରହିଛି। ଏଇଟା ସମ୍ବିଧାନ କହୁଛି। ସମ୍ବିଧାନକୁ କୋଟ୍ କରିକରି ପ୍ରଶ୍ନ ପଚାରିଥିଲି, କାହିଁକି ଷ୍ଟାଣ୍ଡିଂ କମିଟିର ରେକମେଣ୍ଡେସନ ଏତେ ଦିନ ହେଲା ଗ୍ରହଣ କରାଯାଇ ନାହିଁ କିମ୍ବା ଗୃହରେ କୁହାଯାଇ ନାହିଁ ଯେ ଏ ରେକମେଣ୍ଡେସନ ଆମେ ଗ୍ରହଣ କରିବୁ ନାହିଁ? ସମ୍ବିଧାନର ବ୍ୟବସ୍ଥା ଅନୁସାରେ ଇଏ ପ୍ରୋଭିଜନ ହେଲା ମ୍ୟାଣ୍ଡେଟରୀ, ସରକାର କରିବା ପାଇଁ ବାଧ୍ୟ। ପଞ୍ଚାୟତମାନଙ୍କୁ ସ୍ୱୟଂ ଶାସିତ କରିବା ପାଇଁ 29ଟା ସବଜେକ୍ଟ ସରକାର ନିଜର ଯାହା କ୍ଷମତା ଅଛି, ସେ କ୍ଷମତା ପଞ୍ଚାୟତମାନଙ୍କୁ, ଥ୍ରୀ ଟାୟାର ପଞ୍ଚାୟତକୁ ହସ୍ତାନ୍ତର କରିବାର ଉଚିତ ଆବଶ୍ୟକତା ଅଛି, ବାଧ୍ୟବାଧକତା ଅଛି। ମନ୍ତ୍ରୀ ଉତ୍ତର ଦେଲେ, 21ଟା ବିଷୟରେ ଆମେ ପଞ୍ଚାୟତକୁ ହସ୍ତାନ୍ତର କରିସାରିଛୁ। କାଲି ମୁଁ ପୁନର୍ବାର ପଢ଼ିକରି କହିଥିଲି, ମୁଖ୍ୟମନ୍ତ୍ରୀଙ୍କ ଅର୍ଡ଼ରରେ ହସ୍ତାନ୍ତର ହୋଇପାରିବ ନାହିଁ, ଏଇଥିପାଇଁ ଆଇନ ତିଆରି କରିବାର ଆବଶ୍ୟକତା ଅଛି। ଆଇନ ବର୍ତ୍ତମାନ ସୁଦ୍ଧା ହେଇନାହିଁ, ଅତଏବ ସମ୍ବିଧାନକୁ ଉଲ୍ଲଂଘନ କରାଯାଉଛି। ତ ଗୃହକୁ ଭୁଲ ତଥ୍ୟ ଦେଇ ବିଭ୍ରାନ୍ତ କରାଯାଇଥିଲା। ଜଳସେଚନ ସମ୍ପର୍କରେ ଯେତେବେଳେ କଥା ପଡ଼ିଲା, ସେହି ସମୟରେ ଲୋଅର ସୁକତେଲ, ଯେଉଁଟା କଂଗ୍ରେସ ଅମଳର ଯେଉଁ ପ୍ରକଳ୍ପ ହୋଇଥିଲା, ବଲାଙ୍ଗୀର ଭଳିଆ ମରୁଡ଼ି ଅଞ୍ଚଳ, ମାତ୍ର 3% ଜମି ଜଳସେଚିତ ହେଉଛି, କିନ୍ତୁ ସୁକତେଲ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଠିକ୍ ସେମିତି ଲୋଅର ଇନ୍ଦ୍ର ଇରିଗେସନ ପ୍ରୋଜେକ୍ଟ, ଯେଉଁଟା ନୂଆପଡ଼ା ବଲାଙ୍ଗୀର ଜିଲ୍ଲାକୁ ଜଳସେଚନର ସୁବିଧା ମିଳିବ, କଂଗ୍ରେସ ଅମଳରେ ଆରମ୍ଭ ହୋଇଥିଲା, ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହୋଇନାହିଁ। ଉତ୍ତର ଆସିଲା ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନୁହେଁ, ସେଇଥିପାଇଁ ଇଏ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ବର୍ଷେ ହେଇଗଲା ସେ ପ୍ରକଳ୍ପ ବନ୍ଦ ଅଛି। ଆଇନ ଶୃଙ୍ଖଳା ପରିସ୍ଥିତି କହିବା ଏକଦମ ଭୁଲ। ଆଇନ ଶୃଙ୍ଖଳା ଠିକ୍ ଅଛି, କୌଣସି ଲୋକ ଗୋଳମାଳ କରୁନାହାନ୍ତି। ଲୋକ ଖାଲି ଏତିକି କହୁଛନ୍ତି, 2013 ମସିହାରେ ଯେଉଁ ଭୂମି ଅଧିଗ୍ରହଣ ଆଇନ ତିଆରି କରାଗଲା, ସେ ବ୍ୟବସ୍ଥା ଏଠି ଲାଗୁ କର। ବିଧି ବ୍ୟବସ୍ଥା ଅନୁସାରେ ସରକାର 2013 ମସିହାର ଆଇନ ଲାଗୁ କରିବା ପାଇଁ ବାଧ୍ୟ, କରୁନାହାନ୍ତି। ଲୋକେ ଯେଉଁ କ୍ଷତିପୂରଣ ପାଇବା କଥା, ଯେଭଳି ଭାବରେ ଥଇଥାନ ହେବାର କଥା, ସେ ଆଇନର ବ୍ୟବସ୍ଥା ଅନୁଯାୟୀ ତାହା କରୁନାହାନ୍ତି। ସରକାର କ'ଣ ଚାହୁଁଛନ୍ତି? ହୀରାକୁଦ ଡ୍ୟାମ୍ ସମୟରେ ଯେମିତି ହେଇଥିଲା, କ୍ଷତିପୂରଣ ପାଇଲେ ନାହିଁ, ଥଇଥାନ ହେଲେ ନାହିଁ, ଆଜି ପର୍ଯ୍ୟନ୍ତ ଲୋକେ ଭିକାରୀ ହେଇ ବୁଲୁଛନ୍ତି, କ୍ଷତିପୂରଣ ପାଇନାହାନ୍ତି, ଥଇଥାନ ହେଇନାହିଁ ସେମାନଙ୍କର। ସେ ଅବସ୍ଥାକୁ ଫେରିଯିବା ପାଇଁ ଏ ବୁଡ଼ି ଅଞ୍ଚଳବାସୀଙ୍କୁ ବଲାଙ୍ଗୀରରେ ସରକାର ବୋଧେ ଚାହୁଁଛନ୍ତି। ସରକାର ଉଚିତ କ୍ଷତିପୂରଣ ଦାବି କରାଯାଉଛି ଏବଂ ଅତି ଶୀଘ୍ର ଏ ଦୁଇଟା ଇରିଗେସନ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବା ପାଇଁ ସରକାରଙ୍କ ଠାରେ ଦାବି ହେଉଛି। ୟାର ଉତ୍ତର ନ ମିଳିକରି ଭୁଲ ତଥ୍ୟ ଦେଉଛନ୍ତି, because of law and order problem we are not able to complete it. ଠିକ୍ ସେମିତି ଗୋଟେ ଶିଳ୍ପପତି ମନ ଇଚ୍ଛା ତାର କାମ କରିଚାଲିଛି ସରକାରର ବିନା ପରମିଶନ। ଅନୁଗୁଳ ଜିଲ୍ଲାରେ ସରକାର କର୍ମଚାରୀ ନିଜେ ସ୍ୱୀକାର କରୁଛନ୍ତି ପବ୍ଲିକ ଆକାଉଣ୍ଟସ୍ କମିଟି ଆଗରେ ଏଭିଡେନ୍ସ ଦେଇକରି ଯେ ଆମର ବିନା ପରମିଶନରେ ହେଇଛି। ନଦୀ ନାଳକୁ ପୋତି ଦେବା ପାଇଁ ଆମେ ଅର୍ଡ଼ର ବଟେ ଦେଇନାହୁଁ, କିନ୍ତୁ ସେ ନାଳ ଉପରେ ତିଆରି ହେଇଛି କାରଖାନା। ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ସରକାର ଉତ୍ତର ଦେଲେ, ଜଳସେଚନ ବିଭାଗ 2017 ମସିହାରେ ପାଣି ଡାଇଭର୍ଟ କରିବା ପାଇଁ ପରମିଶନ ଦେଇଥିଲେ। ପ୍ରଶ୍ନ ହେଇଥିଲା ଯେ ସେ ନାଳକୁ ପୋତିବା ପାଇଁ, ନାଳ ଉପରେ କାରଖାନା କରିବା ପାଇଁ ପରମିଶନ ଦିଆହେଇଥିଲା କି? ସ୍ପେଶାଲ ସେକ୍ରେଟାରୀ ୱାଟର ରିସୋର୍ସେସ୍ କହିଥିଲେ, ନା, ସେ ପରମିଶନ ଦିଆ ହେଇନାହିଁ। ଅତଏବ ପ୍ରମାଣ ସହିତ ବାରମ୍ବାର ଆମେ ଯେତେବେଳେ କହୁଛୁ ଏବଂ ସରକାର କିଛି ଉତ୍ତର ଦେଉନାହାନ୍ତି, ବିଭ୍ରାନ୍ତ କରୁଛନ୍ତି, ସେହି ସମୟରେ ଗୃହ ଅଚଳ ହେଇଯାଉଛି। କିନ୍ତୁ ଆଜିର ଦିନରେ ଓଡ଼ିଶା ପାଇଁ, ସାରା ଓଡ଼ିଶା ପାଇଁ ସବୁଥିରୁ ସେନ୍ସିଟିଭ୍ ଇସ୍ୟୁ, ସବୁଥିରୁ ସେନ୍ସିଟିଭ୍ ଇସ୍ୟୁ ଏବଂ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ହେଲା ନାରୀ ଧର୍ଷଣ, ନାରୀ ଅପହରଣ, ବିଶେଷ କରି ନାବାଳକମାନଙ୍କୁ, ନାବାଳକ ଏବଂ ନାବାଳିକା ମାନଙ୍କୁ ଯେଉଁ ଅପହରଣ କରାଯାଉଛି ଏବଂ ପୁଲିସ ତାଙ୍କୁ ଠାବ କରିପାରୁନାହିଁ, ଉଦ୍ଧାର କରିପାରୁନାହିଁ, ନାବାଳିକାମାନଙ୍କୁ ଯେଉଁ ରେଟ୍ରେ ଧର୍ଷଣ କରାଯାଉଛି ତା ଉପରେ ଲଗାମ ଲଗାଇ ପାରୁନି ସରକାର, ତାକୁ ପ୍ରତିବାଦ କରିବା ପାଇଁ ଆସନ୍ତାକାଲି ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି ନେଇଛି, ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ ସବୁ ଜିଲ୍ଲାର ସଦର ମହକୁମାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ଏବଂ ଦାବିପତ୍ର ଉପସ୍ଥାପିତ କରାଯିବ। ଏସବୁକୁ କେମିତି ବନ୍ଦ କରାଯିବ, ଦୋଷୀକୁ କେମିତି ଦଣ୍ଡିତ କରାଯିବ, ଅପହରଣକୁ ରୋକାଯାଇପାରିବ, ଅପହରଣକାରୀଙ୍କୁ କେମିତି ଦଣ୍ଡିତ କରାଯାଇପାରିବ ଏବଂ ଯେଉଁମାନଙ୍କୁ ଅପହରଣ କରାଯାଇଛି ତାଙ୍କୁ କେମିତି ଠାବ କରି ତାଙ୍କର ଅଭିଭାବକଙ୍କୁ ଫେରାଇ ଦିଆଯିବ। ଏ କାର୍ଯ୍ୟକ୍ରମ କଂଗ୍ରେସ ଦଳ ନେଇଛି ଏବଂ ଆମେ ଆଶା କରୁଛୁ ଓଡ଼ିଶାର ଜନସାଧାରଣ ଏହାକୁ ସମର୍ଥନ କରିବେ, ସଫଳ କରିବେ, ଯାହାଦ୍ୱାରା ସରକାରଙ୍କ ଉପରେ ଚାପ ପଡ଼ିବ। କାହିଁକି ବିଭିନ୍ନ ସମୟରେ ଅଲ୍ ପାର୍ଟି ମିଟିଂ ଡାକିକିରି ବି ସ୍ପିକର ଆମେ ବିଭିନ୍ନ ପ୍ରସ୍ତାବ ଦେଲେ ବି ତାକୁ ସେ ଗ୍ରହଣ କରୁନାହାନ୍ତି। ଗୋଟେ ପ୍ରସ୍ତାବ କାଲି ଦିଆହେଇଥିଲା ଅଲ୍ ପାର୍ଟି ମିଟିଂରେ, ମୁଁ ଦେଇଥିଲି ଯେ ତୁମେ ଗୋଟେ ଗୃହ କମିଟି କର, ଯେଉଁମାନେ ଅନୁଧ୍ୟାନ କରିବେ କାହିଁକି ମାତ୍ରାଧିକ ଆଇନ ଉଲ୍ଲଂଘନ ହେଉଛି, କାହିଁକି ଧର୍ଷଣ କେସ୍ ବଢ଼ି ବଢ଼ି ଚାଲିଛି, ବିଶେଷ କରି ନାବାଳିକାମାନଙ୍କର ଅପହରଣ ସଂଖ୍ୟା କାହିଁକି ବଢ଼ିଛି, ମର୍ଡ଼ର କେସ୍ କାହିଁକି ବଢ଼ିଛି, ଖଲାସ ଅଧିକା କାହିଁକି ହେଉଛନ୍ତି, କନଭିକ୍ସନ୍ କାହିଁକି ହେଉନାହିଁ, ତା ଉପରେ ଅଧ୍ୟୟନ କରି ରିପୋର୍ଟ ଦେବେ ଏବଂ ସେ ଅନୁସାରେ ସରକାର ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି ତାହେଲେ ଏହାକୁ ବନ୍ଦ କରାଯାଇପାରିବ, ଆଇନ ଶୃଙ୍ଖଳା ପ୍ରତିଷ୍ଠା କରାଯାଇପାରିବ। ସରକାର ତାହା କରିବା ପାଇଁ ମଧ୍ୟ ରାଜି ହେଲେ ନାହିଁ, ତାହା କରିବା ପାଇଁ ମଧ୍ୟ ରାଜି ହେଲେ ନାହିଁ। ସେଇଥିପାଇଁ ଆଜି ବାଧ୍ୟ ହୋଇକରି ଗୃହ ଅଚଳ ହେଇଛି। ଆମେ ମାନ୍ୟବର ବାଚସ୍ପତିଙ୍କୁ ଅନୁରୋଧ ମଧ୍ୟ କରିଥିଲୁ, ପୁନର୍ବାର ଆପଣ ସର୍ବଦଳୀୟ ବୈଠକ ଡାକନ୍ତୁ, ବାରମ୍ବାର ଡାକନ୍ତୁ, ଆଲୋଚନା ହେଉ, ସମସ୍ୟାର ସମାଧାନ ହେଉ। ସେ ଚୁପ୍ ରହିଥିଲେ। ମୁଁ ଏଠିକୁ ଆସିଲା ସମୟରେ ଶୁଣିବାକୁ ପାଇଲି ସେ ଡାକିଛନ୍ତି ସର୍ବଦଳୀୟ ବୈଠକ, 4ଟା ବେଳେ ଡାକିଥିଲେ, ଘଣ୍ଟାଏ ପାଇଁ ମୁଲତବୀ କରିଛନ୍ତି। ବର୍ତ୍ତମାନ ସର୍ବଦଳୀୟ ବୈଠକ ହେବ। କିନ୍ତୁ ଯେଉଁ ମନୋଭାବ ସରକାର ପୋଷଣ କରୁଛନ୍ତି ସେ ସକାରାତ୍ମକ ମନୋଭାବ ନୁହେଁ। ସେ ଖାଲି ସମୟ ଗଡ଼େଇ ଦେବା ପାଇଁ ବୋଧେ ଉଦ୍ୟମ କରୁଛନ୍ତି। ସେଇଥିପାଇଁ ମିଟିଂ ପରେ ମିଟିଂ ହେଉଛି। ବିରୋଧୀ ଦଳର କୌଣସି ଉପଦେଶ କିମ୍ବା ପ୍ରସ୍ତାବକୁ ସେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ବୋଧହୁଏ ପଞ୍ଚମ ଥର ଜିତିଲା ପରେ ଅହଙ୍କାର ବଢ଼ିଯାଇଛି ଏବଂ ଯେତେବେଳେ ଅହଙ୍କାର ବଢ଼ିଯାଏ, ସେତେବେଳେ ବିନାଶ ନିଶ୍ଚିତ ଭାବରେ ହୁଏ, ଏ ଇତିହାସ କହୁଛି। ଧନ୍ୟବାଦ, ନମସ୍କାର। ଆଜ୍ଞା, ମୁଁ କହିଲି ପରା, one of the vice president of the BJD party. Is it necessary? Can you infer it from Balangir? Rajendra Narayan Singhdeo, ସ୍ୱର୍ଗତ ପାଟନା ମହାରାଜା, ସିଲିଂ କେସ୍ରେ ରିଟର୍ନ ଫାଇଲ୍ କରିଥିଲେ 1974 ମସିହାରେ। ସେ କେସ୍ ସରିଲା ନାହିଁ ଟିଲ୍ 1990, 2019। କେତେ ବର୍ଷ ହେଲା? Nearly 44, 45 years. ସେ କେସ୍ ସରିଲା ନାହିଁ। 700 ଏକରର ସେ ରିଟର୍ନ ଫାଇଲ୍ କରିଥିଲେ। ସେ ରିଟର୍ନ ଆଉ ରେକର୍ଡ଼ରେ ନାହିଁ। ତହସିଲଦାର ଲେଖିଛନ୍ତି ସେ ରେକର୍ଡ଼ ନାହିଁ। ସେ ତାଙ୍କର ରିଟର୍ନ ରେକର୍ଡ଼ ରହିବା କଥା। ଯଦି ରେକର୍ଡ଼ ନାହିଁ, ରିଟର୍ନ ଆଭେଲେବୁଲ୍ ହେଉନାହିଁ, ତାହେଲେ କେସ୍ ଫଇସଲା କଲେ କେମିତି? ସେ ରିଟର୍ଣ୍ଣକୁ ଆଧାର କରି ଗୋଟେ ଡ୍ରାଫ୍ଟ ଷ୍ଟେଟମେଣ୍ଟ ପ୍ରିପେୟାର କରିଥିଲେ, ସିଲିଂ ସରପ୍ଲସ୍ ଲ୍ୟାଣ୍ଡ କେତେ ଅଛି ଏବଂ କେତେ ଜମି ଜମି ମାଲିକ ରଖିପାରିବ। ସେ ଡ୍ରାଫ୍ଟ ଷ୍ଟେଟମେଣ୍ଟ ବି ନାହିଁ ରେକର୍ଡ଼ରେ, ତା ବି ତହସିଲଦାର ଉଲ୍ଲେଖ କରିଛନ୍ତି। ତାହେଲେ କେତେ ଜମି ଥିଲା, କେଉଁଠି ଥିଲା, କେମିତି ଜାଣିବେ? ବର୍ତ୍ତମାନ ଫାଇନାଲ ଡିସ୍ପୋଜାଲ କରିଛନ୍ତି, ମାତ୍ର 100 acres and odd ceiling surplus land ବାହାରୁଛି। ବାକି 600 ଏକର କୁଆଡ଼େ ଗଲା? ଆର୍ ଏନ୍ ସିଂହ ତ ମରିଗଲେଣି 1975ରୁ। ତ ବୁଝନ୍ତୁ କେଉଁମାନେ ସେ ଆତ୍ମସାତ କରିଥିବେ, କେଉଁଠି ଘୋଟାଲା ହେଇଥିବ। ଏଇ କିଛି ମାସ ତଳେ ସେ ଜମି ଭିତରୁ 2 ଏକର ଆକ୍ୱାୟାର କଲା PWD department, per acre 5 crores। 2 ଏକରକୁ 10 କୋଟି ଟଙ୍କା। ଏବଂ ଲ୍ୟାଣ୍ଡ ରିଫର୍ମସ୍ ଆକ୍ଟରେ ପ୍ରୋଭିଜନ ଅଛି, ସିଲିଂ କେସ୍ ନ ସରିବା ପର୍ଯ୍ୟନ୍ତ ଜମି ହସ୍ତାନ୍ତର ହେଇପାରିବ ନାହିଁ, ପାର୍ଟିସନ୍ ହେଇପାରିବ ନାହିଁ କିମ୍ବା ଅନ୍ୟ କୌଣସି କାମରେ ସେ ବ୍ୟବହାର ହେଇପାରିବ। ଏଇଟା ଆଇନରେ ଲେଖା ଅଛି। ପାର୍ଟିସନ୍ ହେଇଗଲାଣି, ବିକ୍ରି ହେଇଗଲାଣି, ସିଲିଂ କେସ୍ରୁ ବି କଟି କଟି ଗଲାଣି। ସେ କହିଲେ ତ ସେ ଆଉ ଗୋଟେ ହିଷ୍ଟ୍ରି ହେବ। ସେଇଥିପାଇଁ ମୁଁ ଆପଣଙ୍କୁ ପଏଣ୍ଟ ଗୁଡ଼ାକ କହିଲି, how assembly is not functioning. If any of you want, you can take the detail I have given to some extent. But my purpose was how assembly is functioning. ପୁରୀରେ ଆପଣଙ୍କର ମନେ ଥିବ, ରେକର୍ଡ ଅଫ୍ ରାଇଟ୍ ବଦଳି ଯାଇକରି କେତେ ଜମି କେତେ ବର୍ଷ ପରେ ଯାଇକରି ଘୋଟାଲା ଧରା ହେଇଛି। ସମୁଦ୍ର କୂଳ ଜମି, ଯେତେ ଧନୀ ଲୋକ ଅଛନ୍ତି, ବହୁତ ରାଜା ମହାରାଜା, ତାଙ୍କର ସିଲିଂ କେସ୍, ଢେଙ୍କାନାଳ ରାଜାଙ୍କର ସିଲିଂ କେସ୍ ରେକର୍ଡ କୁଆଡ଼େ ହଜିଯାଇଛି। ଏଇଟା ହେଉଛି ରେଭିନ୍ୟୁ ଡିପାର୍ଟମେଣ୍ଟର ଷ୍ଟେଟମେଣ୍ଟ। ଧନୀ ଲୋକଙ୍କର କେସ୍ ରେକର୍ଡ ହଜିଯାଉଛି। ଯେଉଁମାନେ ଟିକେ ଛୋଟ ଚାଷୀ ଥିଲେ, ସିଲିଂରେ ତାଙ୍କର ଜମି ପଳେଇଗଲା, କିନ୍ତୁ ବଡ଼ ଚାଷୀଙ୍କର ଜମି ଏମିତି ସେ ଆଉ ଗୋଟେ ପ୍ରକାର ଅପହରଣ କରାଯାଉଛି। Thank you.